ସମସ୍ତେ ବିମୋହିତ ହୋଇଛନ୍ତି। ଅନେକ ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେମାନଙ୍କ ନିକଟକୁ ଯିବା। ସେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ମହାପ୍ରଭୁଙ୍କର ଦର୍ଶନରେ ସମସ୍ତେ ବିମୋହିତ ହୋଇଥାନ୍ତି। ଯିଏ କେହି ଦର୍ଶନ କରିଥାଏ ମହାପ୍ରଭୁଙ୍କୁ, ନିଶ୍ଚିତ ସେ ଜାଣିଥାଏ ମହାପ୍ରଭୁଙ୍କର ଦର୍ଶନ କିଭଳି ଭାବରେ ରହିଛି। ଅନେକ ଭକ୍ତ ଏଠି ଠିଆ ହୋଇଛନ୍ତି ମହାପ୍ରଭୁଙ୍କର ଅନୁଭୂତି ବଖାଣିବା ପାଇଁ। କିନ୍ତୁ ଆମେ ଜଣ ଜଣ କରି ସମସ୍ତ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ନେବା, ସେଇ ଭକ୍ତମାନଙ୍କୁ ପରଖିବା। କିଏ ପରଖିବ? ଭଗବାନ ପରଖିଥାନ୍ତି। କାରଣ ପ୍ରକୃତରେ ଭକ୍ତଙ୍କୁ ପରୀକ୍ଷା ନେଇଥାନ୍ତି ଭଗବାନ। ଭଗବାନ କେତେବେଳେ ଚାହାନ୍ତି ମୋ ଭକ୍ତ ମୋ ନିକଟକୁ ଆସିଥାଉ। ଭକ୍ତ ଆସିଗଲା ପରେ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଦର୍ଶନ ଭିତରେ ସେ ସବୁକିଛି ତାର ମନେ ପକାଇ ଦିଅନ୍ତି। ବାଲ୍ୟକାଳ ଠାରୁ ଆରମ୍ଭ କରି ସବୁ ପତ୍ର, ସବୁ ଜୀବନ ଯାକ ଯାହା କରିଛି, ସେ ସବୁ ମନେ ପକାଇ ଦିଅନ୍ତି। ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପୁଷ୍ପାଞ୍ଜଳି ସାହୁ। ମୁଁ କେନ୍ଦୁଝରରୁ ଆସିଛି ଆଜ୍ଞା।
ସୁଦୂର କେନ୍ଦୁଝରରୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ ଆଜ୍ଞା ବହୁତ ଇଚ୍ଛା ଥିଲା। ଆଉ ଏଇ ମାସେ ଆଗରୁ ଆସିଥିଲି, ପୁଣି ଆଉ ଥରେ ଆସିଲି ଆଜ୍ଞା, ତାଙ୍କ ଦୟାରୁ।
ତାଙ୍କର ଦୟା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରହିଥାଏ ପ୍ରତ୍ୟେକ ଭକ୍ତଙ୍କ ପାଇଁ। ମାସେ ତଳେ ଆସିଥିଲେ, ପୁଣି ଆଉଥରେ ଏଇ ଯେଉଁ ଆକର୍ଷଣ, ଆପଣ ରହିପାରିଲେନି ଘରେ, କ'ଣ ପାଇଁ?
ଆଜ୍ଞା, ତାଙ୍କୁ ତ ସବୁବେଳେ ମୋତେ ଦେଖାଗଲା, ଆଉ ସିଏ ହିଁ ମୋର ସବୁ କିଛି ବୋଲି ଭାବେ ଆଜ୍ଞା ମୁଁ ଠାକୁରଙ୍କୁ।
ଠାକୁରଙ୍କୁ ସବୁ କିଛି ଭାବି ଦେଇଛନ୍ତି। ମନର କଥା କେବେ କୁହନ୍ତି?
ମନ କଥା ସବୁବେଳେ କହେ ଆଜ୍ଞା ତାଙ୍କୁ। ସିଏ ହିଁ ତ ମୋର ସବୁ କିଛି, ସବୁ ଦୁଃଖ ସିଏ ବୁଝୁଛନ୍ତି। ଆଜି ଏତେ ଭିଡ଼ ଭିତରେ ହିଁ ମୁଁ ତାଙ୍କୁ ବହୁତ ଭଲ ଭାବରେ ଦେଖିପାରିଛି ଆଜ୍ଞା। ସେଇଟା ହେଉଛି ମୋର ପ୍ରଥମ ଅନୁଭୂତି ଆଜ୍ଞା।
ମହାପ୍ରଭୁଙ୍କୁ ଏତେ ମନର କଥା କହିଲା ବେଳେ ମହାପ୍ରଭୁ କ'ଣ ସତରେ ଶୁଣନ୍ତି?
ଆଉ ଶୁଣନ୍ତି ଆଜ୍ଞା, ବହୁତ ସବୁବେଳେ ମୋ କଥା ଶୁଣନ୍ତି ସିଏ। ଯେତେବେଳେ ମୁଁ ଦୁଃଖରେ ଥାଏ, ସେ ଠାକୁରଙ୍କୁ ତାଙ୍କୁ ଜଣେଇଦେଲେ ମୋ ଦୁଃଖ ସବୁବେଳେ ପଳାଏ ଆଜ୍ଞା।
ଦୁଃଖ ନାଶନ ହରି ସବୁବେଳେ ଭକ୍ତଙ୍କର ଦୁଃଖକୁ ନାଶ କରିଥାନ୍ତି, ଭକ୍ତମାନେ କୁହନ୍ତି। ଆପଣ କେବେ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ ଯେ ଆପଣ ବିପଦରୁ ଉଦ୍ଧାର କରିଛନ୍ତି?
ଆଜ୍ଞା, ବିପଦରୁ ମୋତେ ସବୁବେଳେ ଉଦ୍ଧାର କରିଛନ୍ତି ଆଜ୍ଞା। ବହୁତ ବିପଦ ସେମିତି ତ ଅଛି, ବହୁତ ବିପଦ ଆଜ୍ଞା। ମୋର ଗୋଟେ ଅନୁଭୂତି ଅଛି। ମୁଁ ଯେତେବେଳେ ପୁରୀ ଆସିନଥିଲି, ସେତେବେଳେ ମୁଁ ଗୋଟେ ତୁଳସୀ ମାଳ କରିକି ଠାକୁରଙ୍କୁ ଡାକିଥିଲି, ପ୍ରଭୁ ମୁଁ କିନ୍ତୁ ତୁମ ପାଖକୁ ଯିବି। ଏଇନା ଯେତେବେଳେ ଇଚ୍ଛା କଲେ ବି ଆସିପାରୁଛି, ଇଚ୍ଛା ନ କଲେ ବି ସେ ମୋତେ ଡାକି ଆଣୁଛନ୍ତି ଆଜ୍ଞା। ଆଉ ସବୁ ମୋ ଘରର ସବୁ ସାମ୍ନାରେ ମୁଁ ତାଙ୍କ ମୂର୍ତ୍ତି ରଖିଛି, ତାଙ୍କ ଫଟୋ ରଖିଛି, ଆଉ ତାଙ୍କୁ ସବୁବେଳେ ମୁଁ ଚାହୁଁଥାଏ, ତାଙ୍କ ନାଁ ସବୁବେଳେ ଗାଉଥାଏ ଆଜ୍ଞା।
ଆପଣ ଜଗନ୍ନାଥଙ୍କୁ କେବେ ପ୍ରାର୍ଥନା କରିଛନ୍ତି?
ପ୍ରାର୍ଥନା ମୁଁ ସବୁବେଳେ କରୁଥାଏ ଆଜ୍ଞା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ମୁଁ ସେଇ ଜୟ ଜଗନ୍ନାଥ ଟିଭି ଦେଖୁଥାଏ ଆଜ୍ଞା, ତାଙ୍କୁ ପ୍ରାର୍ଥନା କରୁଥାଏ, ତାଙ୍କୁ ଦେଖୁଥାଏ। ପତିତପାବନଙ୍କ ସାମ୍ନାରେ ମୁଁ ସବୁବେଳେ କିନ୍ତୁ ଆସୁଥାଏ, କାମ କରିବା ଭିତରେ ବି ମୁଁ ପତିତପାବନ ସାମ୍ନାକୁ ଆସିକି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥାଏ ଆଉ ତାଙ୍କୁ ପ୍ରାର୍ଥନା କରୁଥାଏ ଆଜ୍ଞା।
କର୍ମ ଭିତରେ ବି ଭଗବାନଙ୍କୁ ଆପଣ ଖୋଜିକି କାଢ଼ି ଦିଅନ୍ତି?
ମୁଁ ସବୁବେଳେ ତାଙ୍କୁ ଦେଖାଯାଏ ଆଜ୍ଞା, କର୍ମ ଭିତରେ ମୁଁ ସେ ହିଁ ଦେଖାଯାଆନ୍ତି।
ଆପଣ କାହାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, କର୍ମକୁ ନା ବେଶୀ ଧର୍ମକୁ?
ଆଉ ଧର୍ମ ବି କର୍ମ ବି ଆଜ୍ଞା। ଧର୍ମ ସହିତ କର୍ମ ନହେଲେ ହେବନି, କର୍ମ ସହିତ ଧର୍ମ ନହେଲେ ହେବନି।
ଭଲ କଥା କହିଲେ। କର୍ମ ସହିତ ଧର୍ମ, ଧର୍ମ ସହିତ କର୍ମ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ରହିଛନ୍ତି। ତେଣୁ ଆପଣ ଧାର୍ମିକ ଚେତନା ଆପଣଙ୍କର ରହିଛି। ଯେତେବେଳେ ଜଗନ୍ନାଥଙ୍କୁ ଆଜି ଯାଇଛନ୍ତି ମନ୍ଦିରକୁ, ଦର୍ଶନ କରିସାରିଲେ?
କରିସାରିଲିଣି ଆଜ୍ଞା, ଦୁଇଥର ଦର୍ଶନ କଲି ଆଜ୍ଞା, ବହୁତ ବଢ଼ିଆ ଦର୍ଶନ କଲି। ଆଜି ମୋ ମନରେ ଯେତିକି ଇଚ୍ଛା ଥିଲା ଆଜ୍ଞା, ସବୁ ପୂରଣ ହେଇଗଲା ଆଜ୍ଞା।
ମନର ସବୁ ଇଚ୍ଛା ପୂରଣ ହେଇଗଲା? ଏମିତି କେହି ଭକ୍ତ ନାହିଁ।
ମୋର ସବୁ ଇଚ୍ଛା ପୂରଣ ହେଇଗଲା ଆଜି ଆଜ୍ଞା। ମୁଁ ସେ ବି ଆଜି ଠାକୁରଙ୍କ ଆଗରେ ମୋ ଆଖିରୁ ଲୁହ ଧାର ବୋହି ଆସିଛି।
ଯାହା ହଉ, ସେମିତି ସମ୍ପର୍କ ରଖନ୍ତୁ ମହାପ୍ରଭୁଙ୍କ ସହିତ, ସେମିତି ବନ୍ଧୁତ୍ୱର ଭାବ ରଖନ୍ତୁ। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଥାଏ, କାନ୍ଦି ପକାଇଥାଏ। ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ ଆମେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଜୟନ୍ତ ସାହୁ।
କୋଉଠୁ ଆସିଛନ୍ତି?
ମୁଁ କୋରାପୁଟରୁ ଆସିଛି।
ଟିକେ ବୁଲିଯିବେ।
ମୁଁ କୋରାପୁଟରୁ ଆସିଛି ଆଜ୍ଞା।
ଜଗନ୍ନାଥଙ୍କ ଦର୍ଶନ ସରିଲାଣି?
ନାଇଁ, ସରିନି। ଆଜି ବହୁତ ଖୁସି ଲାଗୁଛି। ଆଜି ପ୍ଲାନିଂ ନଥିଲା, ଭଗବାନ ପ୍ରଭୁଙ୍କର ଡକରା ବୋଲି ଆଜି ଆସିଲୁ। ସକାଳୁ 12ଟାରୁ ବାହାରିଲୁ କାକଟ ମଙ୍ଗଳମା ମନ୍ଦିର ବୁଲିବା ପାଇଁ, ଆଉ ବହୁତ ଖୁସି ଲାଗିଲା। ତାପରେ ଆସିଲୁ କୋଣାର୍କ ମନ୍ଦିର। ତାପରେ ହଠାତ୍ ପ୍ଲାନ୍ କରିଦେଲୁ, ଚାରିଜଣ ସାଙ୍ଗ ଆସିଛୁ ଯେ ଯିବା ପୁରୀ ଯିବା, ଆଜି ଦେଖିକି ଆସିବା ଏକା। ବହୁତ ଖୁସି ଲାଗିଲା ଏଇ ଧାମରେ ପହଞ୍ଚିକିରି, ଆତ୍ମା ଶାନ୍ତି ପୁରା।
ଆପଣ ଯେତେବେଳେ ମହାପ୍ରଭୁଙ୍କ ଧାମକୁ ଆସି ଆତ୍ମାକୁ ଶାନ୍ତି ଦେଇଛନ୍ତି, ଏକ ଧାମ ତ ସେଇଆ, ସବୁବେଳେ ଆସିଗଲେ ଶାନ୍ତି ଲାଗିଥାଏ। ତେଣୁକରି ଆପଣ ଶାନ୍ତି ଅନୁଭବ କଲା ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି, ଶାନ୍ତି ପାଇସାରିଲେଣି। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲେ କେତେ ଶାନ୍ତି ପାଇବେ?
ମୁଁ ତ ପତିତପାବନକୁ ଦେଖି ପୁରା ଶାନ୍ତି ପାଇଗଲି, ଆଉ ଜଗନ୍ନାଥକୁ ଦେଖିଲେ ଆଉ ଆମର ଆଖିରୁ ଲୁହ ବାହାରି ପଡ଼ିବ।
ଜଗନ୍ନାଥଙ୍କୁ ଦେଖିଲେ ଯାହା, ଜଗନ୍ନାଥଙ୍କୁ ପତିତ ପାବନଙ୍କୁ ଦେଖିଲେ ତା?
ହଁ, ନିଶ୍ଚୟ, ତାହା ନିଶ୍ଚୟ। ପତିତ ପାବନଠୁ, ପତିତ ପାବନକୁ ଦେଖିଲେ ତ ବହୁତ ଭଲ, ଆଉ ଜଗନ୍ନାଥଙ୍କୁ ଦେଖିଲେ ଆହୁରି ବହୁତ ଖୁସି। ରିଏଲି ବହୁତ ଖୁସିରେ ଅଛି ମୁଁ, ମୋ ପାଟିରୁ ମୁଁ ଆଉ କିଛି କହିପାରୁନି।
ନାଇଁ, ଏତେ ଭାବ ବିହ୍ୱଳ ଅଛନ୍ତି, ଆମେ ଅନୁମାନ କରିପାରୁଛୁ ଆପଣଙ୍କର ପତିତ ପାବନକୁ ଦର୍ଶନ କରି ଏତେ ବିମୋହିତ ହେଇଛନ୍ତି, ବିଭୋର ହେଇଯାଇଛନ୍ତି। ନିଶ୍ଚିତ ପକ୍ଷେ ଆପଣଙ୍କର ଅନୁଭୂତି କ'ଣ ଅଛି ଗୋଟେ କହିପାରିବେ?
ଅନୁଭୂତି ବହୁତ ପ୍ରକାର ଅଛି ଭଗବାନଙ୍କର। ଏବେ ମୁଁ ଭାବିନଥିଲି କି ପୁରୀ ଆସିବି ବୋଲି, ଆଜିର ଅନୁଭୂତି କଥା କହୁଛି। ଭଗବାନଙ୍କର ଏମିତି ଡକରା ଆସିଲା ଯେ ମୁଁ ଆସିକିରି ଠିଆ ହେଲି। ମୁଁ ମାନେ ମାସେ ଭିତରେ ଦୁଇଥର ଆସିଲିଣି ଭୁବନେଶ୍ୱର, ଆସିବି ଆସିବି ହେଉଛି, ମାତ୍ର ଏଇ ମାସରେ ହିଁ ଭଗବାନ ପାଖକୁ ମୁଁ ଆସିଛି। ଏଇଟା ହିଁ ମୋଠୁ ବଡ଼ କଥା, ଆଉ କିଛି ନାହିଁ।
ଆପଣ ଚିନ୍ତା କରିଥିଲେ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ?
ନା, ଜମାରୁ ଚିନ୍ତା କରିନଥିଲି। ସେଇଟା ତ ଭଗବାନଙ୍କର ଉପରେ ଡାକରା ହେବାରୁ ମୁଁ ଆସିଲି। ମୁଁ କ'ଣ ଭଗବାନଙ୍କ ଆଗରେ?
ଯିଏ ନିମିତ୍ତ ମାତ୍ର ହେଇଯାଏ, ଭଗବାନ ତାକୁ ଆପଣାର କରିନିଅନ୍ତି, ଏକଥା ଜାଣିଛନ୍ତି?
ଆଜ୍ଞା, ଜାଣିଛି। ଆପଣାର କରିବା ଭାଗ୍ୟ ମୋ ପାଖରେ ଥିଲେ ମୁଁ ତ ପୁରା ଭାଗ୍ୟବାନ।
ନିଶ୍ଚିତ ଭାବରେ ସିଏ ଆପଣାର କରିଦେଇଛନ୍ତି ଆପଣଙ୍କୁ, ଆଉ ନିଜର ବନ୍ଧୁତ୍ୱର ଭାବ ନେଇ ବନ୍ଧୁତା ସ୍ଥାପନ କରିବା ପାଇଁ ହାତ ବଢ଼େଇ ଦେଇଛନ୍ତି। ତେଣୁକରି ଆଜି କ୍ଷେତ୍ର ଧାମକୁ ପଳେଇ ଆସିଛନ୍ତି। ପ୍ରଥମେ ଆପଣଙ୍କୁ ଶାନ୍ତି ପ୍ରଦାନ କରିଦେଇଛନ୍ତି। ପ୍ରତି ଭକ୍ତକୁ ସେ ଚାହାନ୍ତି ଆଗ ଶାନ୍ତି ରହୁ, ସୁଖ ରହୁ, ସମୃଦ୍ଧି ହଉ। ଏ ଜଗନ୍ନାଥଙ୍କର ଧର୍ମ ତାଙ୍କର। ପ୍ରତି ଭକ୍ତକୁ ସେ ସ୍ୱୀକାର କରନ୍ତି ମୋର ଭକ୍ତ ବୋଲି। ଭକ୍ତ ତେଣେ କେତେ ଆପଣାର କରେ ସିଏ ଜାଣିଥିବ।
ଆଜ୍ଞା, really I am proud that I am staying at Odisha and I am a Odia. ଆଉ ଓଡ଼ିଆମାନଙ୍କର ପ୍ରତ୍ୟକ୍ଷ ଦେବତା ହେଲା ଶ୍ରୀ ଜଗନ୍ନାଥ।
କେତେ ଭଲ ପାଆନ୍ତି ଜଗନ୍ନାଥ?
ତାର ଆଉ ଇନକ୍ରେଡିବୁଲ୍, ମାନେ ତାର ଆଉ ଭଲ ପାଇବାର ସୀମା ନାହିଁ, ତାର କହିହେବନି, ଏତେ ଭଲ ପାଉଛି ଯେ।
ମାପି ହେବନି ଭଲ ପାଇବାଟା, ମାପି
ନା, ମାପି ହେବନି।
ଆପଣ ପ୍ରଥମ ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ ବହୁତ ଥର ମୁଁ ଆସିଛି, ବହୁତ ଥର ଆସିଛି, କିନ୍ତୁ ଭୁବନେଶ୍ୱର ପଳେଇ ଆସିଲେ ତ ମୋ ମନଟା ଖାଲି ପୁରୀ ଡାକେ, ଆଉ କ'ଣ କରିବା।
କାହିଁକି ଆକର୍ଷଣ ରୁହେ, କେବେ ଖୋଜିକି କାଢ଼ିଛନ୍ତି?
ଏଥିରେ କିଛି କହିବା ନାହିଁ, ଏଇଟା ରିଏଲ୍ ଭଗବାନ ଅଛନ୍ତି, ସେଥିପାଇଁ ମନଟା ପୁରା ଆକର୍ଷଣ ହୁଏ। ଏଠି ଆମର ଓଡ଼ିଶାରେ ରିଏଲ୍ ଭଗବାନ ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ମନଟା ନିଶ୍ଚୟ ଡାକୁଛି। ଭୁବନେଶ୍ୱର ଆଇଲା ମାନେ ପୁରୀ, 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 ପୁରୀ।
ପୁରୀ ପାଖକୁ ଆସିଗଲେ ଜଗନ୍ନାଥଙ୍କର ଦର୍ଶନ ସହିତ କିଛି ମନର କଥା ସମସ୍ତେ ମହାପ୍ରଭୁଙ୍କୁ କହିଥାନ୍ତି। ଆପଣ ସେମିତି ମନର କଥା କିଛି ମହାପ୍ରଭୁଙ୍କ ଆଗରେ ବଖାଣିଛନ୍ତି?
ନିଶ୍ଚୟ ଆଜ୍ଞା, ମୁଁ ଆଇଲେ ତ ମୋର ସବୁ ଦୁଃଖ ମହାପ୍ରଭୁ କୁହେ, ଦୁଃଖ ସୁଖ ସମସ୍ତ ଦୁଃଖ ସୁଖ କୁହେ। ଆଉ ମୁଁ ଚାହେଁ କିନ୍ତୁ ଓଡ଼ିଶାବାସୀ ଆମର ଭାରତରେ ଗୌରବ କରୁ ଆଉ ପୃଥିବୀରେ ମଧ୍ୟ ଗୌରବ କରୁ, ଆଉ ଆମ ଭାରତକୁ ମଧ୍ୟ ଆମ ଭଗବାନ ସୁରକ୍ଷିତ ସବୁବେଳେ ରଖନ୍ତୁ।
ସୁଖ ସମୃଦ୍ଧି ରହିବା ପାଇଁ ପରର ମଙ୍ଗଳ ଚିନ୍ତା ଯିଏ କରେ, ମହାପ୍ରଭୁ ତାକୁ କରୁଣା କରିଥାନ୍ତି। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଆଧ୍ୟାତ୍ମିକତା ଭାବ ନିଶ୍ଚିତ ପକ୍ଷେ ଆପଣଙ୍କର ଜୀବନର ସଫଳତା ଆହୁରି ଦେବ। ଏହି ପ୍ରାର୍ଥନା ଆମେ ଜଗନ୍ନାଥଙ୍କ ନିକଟରେ କରୁଛୁ। ଜୟ ଜଗନ୍ନାଥ, ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତ ବନ୍ଧୁମାନେ ସେଠି ଅଛନ୍ତି। ଆପଣଙ୍କ ନାଁ?
ମୋ ନାଁ ରବୀନ୍ଦ୍ର ନାୟକ। ମୁଁ ସୋରଡ଼ା ଗୁଣ୍ଡିରାରୁ ଆସିଛି, ଗଞ୍ଜାମ ଘର ମୋର।
ଗଞ୍ଜାମରୁ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ?
ଆଜ୍ଞା, ମାନେ ପୁରୀ ଆସିକି ଯେତିକି ଖୁସି ଲାଗୁଛି, ମୋ ଲାଇଫ୍ରେ ମୁଁ କେବେ ଖୁସି ପାଇନଥିଲି ଏତିକି। ଗୋଟିଏ ମୁଁ ଫାଷ୍ଟ ମୋ ବାପା ମାଆଠୁ ପାଇଥିଲି, ଆଜି ପୁରୀ ଆସିକି ବି ପାଉଛି।
ପୁରୀ କ'ଣ ପ୍ରଥମ ଥର ଆସିଲେ?
ନା, ପୁରୀ ମୁଁ ତୃତୀୟ ଥର ଆସିଲିଣି। ପୁରୀ ଯେବେ ଆସିଛି ଏମିତି ଖୁସି ଲାଗୁଛି ଯେମିତି ମୁଁ ଦୁନିଆର ସବୁ କିଛି ଖୁସି ପାଇଯାଉଛି। ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମାନେ ମୋ ବାପା ମା ପାଖରେ ଯେମିତି ଥିଲେ ଯେତିକି ଖୁସି ଲାଗୁଛି, ସେତିକି ଖୁସି ଲାଗିଥାଉଛି।
କାହିଁକି ଏମିତି ଅନୁଭବ କରନ୍ତି?
ସେମିତି ଗୋଟେ କିଛି ଖାସ୍ ଅଛି, ଯାହାକି ମହାପ୍ରଭୁ ଜଗାଙ୍କ ପାଖରେ ଯେତିକି ମାନେ ଖାସ୍ ଅଛି, ଯେମିତି ନିଜ ବାପା ମା ପାଖରେ ସେତିକି ରହୁଛି। ଯେମିତିକି ଏଇଠିକି ଆସିଲେ ଆମର ବଡ଼ଦାଣ୍ଡ ମାନେ ପାହୁଚରେ ବସିଲେ ଉଠିବାକୁ ଇଚ୍ଛା ହେଉନି। ଆଉ ମୁଁ ଥରେ ଫାଷ୍ଟ ଟାଇମ୍ ଆସିଥିଲି, 12ଟା ରାତିରେ ଦେଖା କରିଥିଲି। 12ଟା ରାତିରେ ଦିନ ସକାଳେ 6ଟା ହେଇଗଲା, କିନ୍ତୁ ମୋର ଯିବାକୁ ମନ ଟିକିଲାନି। ତାପରେ ଯାଇକି ମୁଁ ତଥାପି 2ଟା ହେଇଗଲା, ପୁଣି 2 ଦିନ ବି ବସିକି ରହିଲି। ତାପରେ ଯାଇକି ମୁଁ ଘରକୁ ଗଲି। ଘରେ ଗଲା ପରେ ମୋ ବାବା ପଚାରିଲେ, "ପୁଅ, କ'ଣ ଏତେ ଲେଟ୍ କଲୁ, କାହିଁକି ଆସିଲୁନୁ?" ମୁଁ କହିଲି, ଏମିତି ଗୋଟେ ଡୋରି ଲାଗିଥିଲା ମହାପ୍ରଭୁଙ୍କର ଯେ ମୋତେ ଆସିବାକୁ ହିଁ ଇଚ୍ଛା ହେଲାନି। ତ ଆପଣ ପାଖରେ ଯେମିତି ରହିଲେ ମୋତେ ଯେତିକି ଖୁସି ଲାଗେ, ମହାପ୍ରଭୁ ପାଖକୁ ଗଲେ ବି ସେତିକି ଖୁସି ଲାଗେ।
ମହାପ୍ରଭୁଙ୍କ ପାଖରେ ଯେତିକି ଖୁସି ଲାଗେ, ଆପଣ ନିଜ ପିତାମାତାଙ୍କଠୁ ସେତିକି ଖୁସି ଲାଭ ପାଇଥାନ୍ତେ ପାଖରେ ରହିଥିଲେ। ଆପଣ ଜଗନ୍ନାଥଙ୍କୁ ତାହେଲେ କେଉଁ ସ୍ୱରୂପରେ ଦେଖନ୍ତି?
ମୁଁ ଜଗନ୍ନାଥକୁ ମୋ ପିତାମାତା ସ୍ୱରୂପରେ ଦେଖେ।
ମୋ ବାପା ମା ଯେମିତି, ମୋ ଜଗନ୍ନାଥ ପ୍ରଭୁ ସେମିତି। ମୁଁ ପ୍ରତି ମୁହୂର୍ତ୍ତରେ ସକାଳୁ ଉଠିଲେ, ରାତିକି ଶୋଇଲା ବେଳେ ବି ମଧ୍ୟ ମୁଁ କହିଥାଉଛି, ଡାକିଥାଉଛି। ବାଟରେ ଯଦି କୁଆଡ଼େ ଯାଇଥାଉଛି, କହିବାକୁ ଗଲେ ତ ମୁଁ ଚାରିଆଡ଼େ ବୁଲିଥାଉଛି, କିନ୍ତୁ ମାନେ କ'ଣ ଯୁଆଡ଼େ ଗଲେ ବି ଟିକେ ବି ଯଦି ସଙ୍କୋଚ ଆସିଲା, ମହାପ୍ରଭୁକୁ ହେ ଜଗନ୍ନାଥ ଏତିକି ଡାକିଦେବି ନା, ମୋତେ ବହୁତ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି, ଏତେ ଆନନ୍ଦ ଲାଗୁଛି, ମାନେ କହି ବି ପାରିବିନି।
ଜୀବନର ଘଟଣା, ଘଟିଥିବା ଘଟଣା ଅନୁଭୂତିରେ ରହିଯାଏ। ସେ ଅନୁଭୂତି କେବଳ ଜୟ ଜଗନ୍ନାଥ ଟିଭି ଆଗରେ ସମସ୍ତେ କହିଥାନ୍ତି। ଆପଣଙ୍କର ଜୀବନର ଘଟଣା କିଛି ରହିଛି ଅନୁଭୂତି ହେଇ?
ହଁ, ନିଶ୍ଚୟ, ମୋର ସେମିତି କିଛି ଅଛି ଯାହାକି ମହାପ୍ରଭୁ ପୂରଣ କରିନାହାନ୍ତି। ମୁଁ ଚାହିଁଥିଲି ମୋର ଗୋଟେ ଭଲ କାମ କରିବି, ମୁଁ ଭଲ ଆଗକୁ ବଢ଼ିବି, କିନ୍ତୁ ଗୋଟିଏ ଥର ଆସିକି ପ୍ରାର୍ଥନା କରିଥିଲି, ଯିବାର ଗୋଟେ ମାସ ପୂର୍ବରୁ ମୋର ସକ୍ସେସ୍ ହେଇଗଲା। ତ ପୁଣି ମୁଁ ଆସିଥିଲି, ପୁଣି ଆସିକି ମାନେ ଦୁଃଖ ଜଣେଇଲି, ପୁଣି ଗଲି, ସକ୍ସେସ୍ ହେଇକି ଗଲି। ତାପରେ ବି ଆସିଲି, ଆସି ସାରିଲା ପରେ ଯାଇକି ଘରକୁ ଗଲି। ଘରକୁ ଗଲା ପରେ ବାପା ମାଆକୁ କହିଲି ମୋର ଏଇ କାମଟା ଥିଲା, ମୁଁ ଆସିକି ଏଇଠି ଜଗନ୍ନାଥ ମହାପ୍ରଭୁ ପାଖରେ ଆସିକି ମୋ ଦୁଃଖ ଜଣେଇଥିଲି, ମୁଁ ସକ୍ସେସ୍ ହେଲି। ତା ପଛରେ ଯାଇକି ଘରକୁ ଗଲେ, କହିଲାକୁ ସମସ୍ତେ ଖୁସି ହେଲେ, ଆନନ୍ଦ ହେଲେ।
ଆପଣ କହିବା କଥା ମହାପ୍ରଭୁଙ୍କୁ ଆପଣ ଯାହା ଜଣାନ୍ତି ମହାପ୍ରଭୁ ଶୁଣି ନିଅନ୍ତି?
ନିଶ୍ଚୟ, ଯାହା ବି କିଛି ମୁଁ ଡାକିଛି। ଥରେ ମୁଁ ଅସୁବିଧାରେ ଥିଲି, ପ୍ରଭୁ ମୋର ଏମିତି ଅସୁବିଧା ହେଇଛି, କିଛି ବି ବାଟ ଦେଖାଅ।
କ'ଣ ଅସୁବିଧା ହେଇଥିଲା? ସେ ଅସୁବିଧାଟା କ'ଣ?
ଥରେ ମୁଁ ଲଙ୍ଗ୍ ଡ୍ରାଇଭ୍ରେ ଯାଉଥିଲି। ଲଙ୍ଗ୍ ଡ୍ରାଇଭ୍ରେ ଗଲାବେଳେ ଏମିତି ମାନେ କ'ଣ ଲକଡାଉନ୍ ଟାଇମ୍ରେ ଲାଇଟ୍ ପ୍ରବଳ ପଳେଇଛି, ମାନେ କହିବାକୁ ଗଲେ ରାସ୍ତା ହିଁ ପାଉନଥିଲି। ଗୋଟେ ମାନେ କ'ଣ ସେତେବେଳୁ କେମିତି ଡୋରି ଲାଗିଲା, ନିଜେ ମହାପ୍ରଭୁ ବୋଧେ ଆସିଥିବେ। ମୁଁ କହିଲି ବାଟ ପାଉନି, ଲୋକେସନ୍ ପାଉନି, କେମିତି ଆସିବି, କେମିତି ଯିବି? କିନ୍ତୁ ମୋତେ ମହାପ୍ରଭୁ ଆସିକି ଆସିଲେ ଭଳି ଲାଗିଲା। କିନ୍ତୁ ତାକେ ଆସିକି ମୋତେ ବାଟ ଦେଖେଇଲେ, ବାପ ଏଇ ରାସ୍ତା ନାହିଁ, ଏଇ ରାସ୍ତାରେ ଯାଅ, ଯାହାକି ମାନେ ନିଶ୍ଚୟ ବାଟରେ ପହଞ୍ଚିଯିବ। ଯାଇକି ଏତିକି ଗଲା ପରେ ଆଗକୁ ଗଲି, ଶିବ ମନ୍ଦିର ପାଇଲି। ତା ପାଖକୁ ଯାଇକି ଜଗନ୍ନାଥ ମନ୍ଦିର ପାଇଲା ପରେ ମୁଣ୍ଡିଆଟେ ମାରିଲି, ପ୍ରଭୁ ଯାହା ହଉଛୁ ଆପଣ ମାନେ କ'ଣ ବାଟ ଦେଖେଇ ଥିବାରୁ ଅଶେଷ ଅଶେଷ ଧନ୍ୟବାଦ କହିକି ମୁଁ ବାହାରିକି ଗଲି।
ମହାପ୍ରଭୁ ପାଖେ ପାଖେ ଅଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି?
ନିଶ୍ଚୟ, ନିଶ୍ଚୟ, ମହାପ୍ରଭୁ ମୋର ପାଖେ ପାଖେ ରହୁଛନ୍ତି କହିକି ମୁଁ ନିଶ୍ଚୟ ଅନୁଭବ କରୁଛି। ମାନେ ଯାହାକି ମାନେ କ'ଣ ଏତେ ଅନୁଭବ କରୁଛି, ମାନେ କହିଲେ ବି ବର୍ଣ୍ଣନା କରିପାରିବିନି।
ଯାହା ହଉ, ଆପଣଙ୍କର ମୂଲ୍ୟବାନ ସମୟ ଜୟ ଜଗନ୍ନାଥ ଟିଭି ପାଖକୁ ଆସିଛନ୍ତି ଏବଂ ଆପଣଙ୍କର ଯେଉଁ ଅନୁଭୂତିର କଥା ବଖାଣିଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କର ଆତ୍ମବିଶ୍ୱାସ ରହିଛି, ଦୃଢ଼ତାର ବିଶ୍ୱାସ ରହିଛି, ମନୋବଳ ରହିଛି, ଇଚ୍ଛାଶକ୍ତି ରହିଛି, ସବୁ ମହାପ୍ରଭୁଙ୍କ ପ୍ରତି ଅଜାଡ଼ି ଦେଇଛନ୍ତି।
ନିଶ୍ଚୟ।
ତେଣୁ ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ବ୍ୟାକୁଳ ହେଉଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ମୋତେ ତ ଟାଇମ୍ ହୁଏନି, ମୁଁ ମାନେ କ'ଣ ଏମିତି ବାସ୍ ଟାଇମ୍ କାଢ଼ିକି ଦେଖିଥାଏ। ତା ପଛରେ ମାନେ କ'ଣ ଟାଇମ୍ ମିଳିଲେ ଦେଖିଥାଏ, ନହେଲେ ତ ମୋବାଇଲରେ ନିଜେ ମାନେ କ'ଣ ଆମର ଲାଇଭ୍ ଟେଲିକାଷ୍ଟ ଯାହା ଦେଖିଥାଏ।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏବଂ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ରଖିଥିବେ ପୁସ୍ତକଟି। ଆଉ ଜଗନ୍ନାଥଙ୍କ ସହିତ ସେମିତି ଭାବ ବାନ୍ଧିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ସବୁବେଳେ ଚାହାନ୍ତି ଜୟ ଜଗନ୍ନାଥ କହିବା ପାଇଁ।
ଜୟ ଜଗନ୍ନାଥ।
ଆଜି ଆପଣଙ୍କ ନାଁ କ'ଣ?
ମୁଁ ବ୍ରହ୍ମପୁର ଆସିଥିଲି। ମୋ ନାଁ ଶରତ ପାତ୍ର। ମୁଁ ବ୍ରହ୍ମପୁରରୁ ଆସିଥିଲି, ବ୍ରହ୍ମପୁର ଶ୍ରୀରାମନଗର। ଆଉ ଜଗନ୍ନାଥଙ୍କର କୃପା ଥିବାରୁ ମୁଁ ଏଠିକି ଆଜି ଦର୍ଶନ କରିବା ପାଇଁ ଆସିଛି। ଆଉ ପ୍ରଭୁଙ୍କର ଦର୍ଶନ ହେଲା, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏଇଠିର ସିଷ୍ଟମେଟିକ୍ ଦେଖିଲେ ବୟସ୍କ ଲୋକମାନଙ୍କୁ ଟିକେ ଅସୁବିଧା ହେଉଛି, ମାନେ ଏଇଠି ବୁଲିକିରି ଆସିବାଟା କରିବାଟା।
ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ସବୁଠି ରହିଛି, ଆପଣ ଜାଣିନାହାନ୍ତି ବୋଧହୁଏ, କାରଣ ପ୍ରଶାସନିକ ସ୍ତରରେ ବରିଷ୍ଠ ନାଗରିକଙ୍କ ପାଇଁ ବେଶ ସୁବିଧା ରଖିଛନ୍ତି, ଦିବ୍ୟାଙ୍ଗମାନଙ୍କ ପାଇଁ ବେଶ ସୁବିଧା ରଖିଛନ୍ତି, ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥା ଆସିଛି ବୃଦ୍ଧ ବୃଦ୍ଧାଙ୍କ ପାଇଁ ତାଙ୍କ ପାଇଁ ବ୍ୟବସ୍ଥା ଅଛି।
ନା ଆଜ୍ଞା।
ଆପଣ ବୋଧହୁଏ ସେଠି ଯାଇପାରନ୍ତି। ଛାଡ଼ନ୍ତୁ ସେ କଥା। ଆପଣ ଜଗନ୍ନାଥଙ୍କର ଦର୍ଶନରେ କେତେ ଆନନ୍ଦ ଲାଭ କଲେ?
ଆଜ୍ଞା, ଜଗନ୍ନାଥଙ୍କ ଦର୍ଶନ ତ ଆମେ ପୁରା ଖୁସି, ବହୁତ ଖୁସି ଅଛୁ। କିନ୍ତୁ ଆପଣ ଯେଉଁ କହିଲେ ବରିଷ୍ଠ ନାଗରିକ ସେମାନେ ଏସବୁ,
ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲା ଭିତରେ କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, ହଁ, ବହୁତ କିଛି ଅନୁଭବ କରିଛୁ, କିନ୍ତୁ ମୁଁ ଆଉ ଖୁସିରେ ଆପଣଙ୍କୁ କିଛି କହିପାରୁନି ଏସବୁ।
ଆମେ ତାଙ୍କୁ ପଚାରିବା, ଆପଣ ଏପଟକୁ ଆସନ୍ତୁ। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି, ରଖିଥାନ୍ତୁ ପାଖରେ ଏଇଟା। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଆସିଥାଏ ମହାପ୍ରଭୁଙ୍କର ନିକଟତର ହେବା ପାଇଁ। ଆଉ ଆପଣଙ୍କ ନାଁ କ'ଣ କହିବେ?
ମନୋରମା ଦାସ, ଗ୍ରାମ ବିନ୍ଧାଣିମା, କଟକ ଜିଲ୍ଲା ବିନ୍ଧାଣିମା, ତିଗିରିଆ ବିନ୍ଧାଣିମା।
ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ, କରିବାକୁ ଯାଉଛୁ। ସି ବିଚ୍ ଯାଇ ବୁଲି ଦର୍ଶନ କରିବାକୁ ଆସିଛୁ।
ଦର୍ଶନରେ ଅଭିଳାଷ ଆପଣଙ୍କର ଏତେ କାହିଁକି ରହିଲା?
ଠାକୁରଙ୍କର, ବଡ଼ ଠାକୁର ଆମକୁ ସଦାବେଳେ ସାହା ହେଇଛନ୍ତି। ଆମେ ବି ସଦାବେଳେ ତାଙ୍କୁ ଡାକୁଛୁ। ଯେଉଁ ବିପଦରେ ବି ଉଦ୍ଧାର କରୁଛନ୍ତି ଠାକୁର।
ମୋ ପୁଅକୁ ବି ଚାକିରି ବାକିରି ଦେଇଛନ୍ତି ଠାକୁର ତାଙ୍କ ମାନସିକତାରେ। ଆଉ ଠାକୁରଙ୍କଠାରେ ଆମର ବିଶ୍ୱାସ ଅଛି। ଆଉ
କେତେ ବିଶ୍ୱାସ?
ବହୁତ ବିଶ୍ୱାସ, କହି ହବନି ବିଶ୍ୱାସ ଏତେ।
ବିଶ୍ୱାସ ମାପି ହୁଏନି, ଭଲ ପାଇବା ମାପି ହୁଏନି। ତେଣୁକରି ମହାପ୍ରଭୁଙ୍କ ପାଖରେ କେବଳ ଦର୍ଶନ କରିବାକୁ ଆସି ମହାପ୍ରଭୁଙ୍କୁ ନିଜର ଦୁଃଖ କଥା କହିଥାନ୍ତି ଆପଣ, ମହାପ୍ରଭୁ ଶୁଣିଥାନ୍ତି।
ଦେଇଛନ୍ତି ଆମକୁ ସବୁ ଦୁଃଖ କ'ଣ ଆମେ କହିବୁ, ସବୁ ଠାକୁର ଦେଇଛନ୍ତି ଆଉ ସବୁ ଆରୋଗ୍ୟ କରିକି ଆମକୁ ଆଣୁଛନ୍ତି। ଆଜି ଆମେ ବହୁତ ଭାବିଥିଲୁ ଯାଇପାରିବୁନି ବୋଲି, ଇଏ ସିଭିୟର ଗ୍ୟାଷ୍ଟ୍ରିକ୍ ଆମର, କିନ୍ତୁ ଠାକୁର ଆମକୁ ଭଲରେ ଭଲରେ ଆଣିଛନ୍ତି। କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି ଆମର। ଠାକୁରଙ୍କୁ ଆମେ ଭଲରେ ବି ଦର୍ଶନ କରିବୁ, ଖୋଲାରେ ବି ଆସିଛୁ ଦର୍ଶନ କରିବୁ।
ଖୋଲା ମନରେ ଆସିଛନ୍ତି, ଖୋଲା ଦର୍ଶନ କରିବେ। ଆଗରୁ କେବେ ଆସିଥିଲେ?
ହଁ, ଆସିଥିଲୁ। ଦେହ ପା ପାଇଁ ଆସିପାରୁନଥିଲୁ। ଠାକୁର ଆମକୁ ହଠାତ୍ ପ୍ରୋଗ୍ରାମ କରି ଝିଅ ଜ୍ୱାଇଁ ନାତି ନାତୁଣୀକି ଧରି ଭାଇ ଭାଉଜକୁ ଧରିକି ସବୁ ସାଙ୍ଗ ହେଇକି ଆଜି ବାହାରିକି ଆସିଲୁ। ହଠାତ୍ ପ୍ରୋଗ୍ରାମ କଲୁ, ଡୋରି ଲାଗିଲା, ଆମେ ଆସିଲୁ।
ମହାପ୍ରଭୁ ଚାହୁଁଥିଲେ ସପରିବାର ଆପଣ ଆସନ୍ତୁ ବୋଲି, ଏକା ଦର୍ଶନ, ସେଥିପାଇଁ ବହୁତ ବି ଆପଣଙ୍କର ଭଣ୍ଡୁର କରୁଥିଲେ।
ହଁ, ସପରିବାର ଆସିଛୁ। ଆଉ ନାତି ନାତୁଣୀ ଝିଅ ଜ୍ୱାଇଁ ସମୁଦି ସମୁଦିଆଣୀ ଭାଇ ଭାଉଜ ପୁଅ ସମସ୍ତେ ବି ଆଜି ଆମେ ଆସିଛୁ ଖୁସିରେ।
ସବୁ ପରିବାର ସହିତ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବେ, କରିନାହାନ୍ତି, କେତେ ଖୁସି ଅନୁଭବ କରିବେ?
ହଁ, ବହୁତ ଖୁସି ଆନନ୍ଦ ଆମେ ଅନୁଭବ କରୁଛୁ। ଦର୍ଶନ କଲେ ଆହୁରି ଆନନ୍ଦ ଅନୁଭବ କରିବୁ। ଠାକୁରଙ୍କୁ ଥରେ ଦେଖିଲେ ବି 10 ଥର ଦେଖିବାକୁ ଇଚ୍ଛା ହେବ।
ଭଲ କଥା କହିଲେ, 10 ଥର କାହିଁକି ଏଇ ଆକର୍ଷଣ ରହିଥାଏ, କେବେ ଖୋଜିଛ?
ଠାକୁରଙ୍କର ଅଛି ଆଜ୍ଞା ଅଛି ଆମ ପାଇଁ, ଆଉ ଆମେ ଦର୍ଶନ କରିବୁ ଠାକୁରଙ୍କୁ। ଆଉ
ଏଭଳି ଠାକୁର ଥରେ କେବେ ସନ୍ତୁଷ୍ଟ ଦିଅନ୍ତି ନାହିଁ, ବାରମ୍ବାର ଦେଖିବାକୁ
ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ। ଠାକୁରଙ୍କୁ ଦେଖିଲା ପରେ ବାହାରକୁ ଆସିଲେ ଆଉ ଥରେ ଠାକୁରଙ୍କ ପାଖକୁ ଯାଆନ୍ତୁ କି, ଆଉ ଥରେ ଦେଖନ୍ତୁ କି। ଠାକୁର ଡୋରି ଲାଗିଲେ ଆସିବୁ, ଡୋରି ଆଜି ଲାଗିଛି ଆମେ ଆସିଛୁ। ଆଉ ହଠାତ୍ ବସିଲା ଠାନରୁ ଉଠିକି ଆସିଛୁ।
ଡୋରି କଥା କହୁଛନ୍ତି, ପ୍ରକୃତରେ ଡୋରି ମହାପ୍ରଭୁଙ୍କର ଲାଗେ?
ହଁ, ଡୋରି ଲାଗିବ, ଲାଗିଛି, ଡୋରି ଲାଗିଛି ବୋଲି ଆମେ ଆସିଛୁ, ନହେଲେ ଆସିପାରିନଥାନ୍ତୁ। ଠାକୁର ବସିବା ଠାନରୁ ଦେହ ପା ଭଲ ରଖୁନାହାନ୍ତି, କିନ୍ତୁ ଦେହ ପା ଏମିତି ରଖିଛନ୍ତି ଆଜି ପୁରା ଆନନ୍ଦ ଲାଗୁଛି, କିଛି ମାନେ ଅସୁବିଧା ଲାଗୁନି।
ସମସ୍ତେ ଜୟ ଜଗନ୍ନାଥ ଟିଭି ପାଖକୁ ଆସନ୍ତି, ନିଜର ଅନୁଭବ କଥା, ଅନୁଭୂତି କଥା କହିଥାନ୍ତି। ଆପଣଙ୍କର ସେମିତି ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି ସେମିତି ତ ସବୁ ଅନୁଭୂତି ଆମର ହେଇଛି। ଠାକୁରଙ୍କର ଯେଉଁ ଜୟ ଜଗନ୍ନାଥ ଦେଖି ଦେଖି ବହୁତ ଇଚ୍ଛା ହେଲା ଆମର ଆସିବାକୁ। ଆମେ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ, ଦେଖିକି ବହୁତ ଆମର ଆକର୍ଷଣ ଲାଗିଲା, ଆମେ ଆସିବୁ ବୋଲି ଇଚ୍ଛା କଲୁଣି ବହୁତ ଦିନ ହେଲାଣି, ଆସିପାରୁନଥିଲୁ, ଡୋରି ଲାଗିଲା ଆଜି ଆସିଲୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖିକି ଆପଣ ଆକର୍ଷିତ ହୁଅନ୍ତି ଜଗନ୍ନାଥଙ୍କ ପ୍ରତି, ନାଇଁ?
ହଁ, ଦେଖି ସବୁଦିନ ଆମେ ଲଗାଉଛୁ ଚ୍ୟାନେଲ, ସବୁଦିନ ବି ଦେଖୁଛୁ। ସବୁଦିନ 4 ବାଜିଲା ମାନେ ଆମେ ଆଗ ବସିକି ଦେଖିବୁ, ଦେଖିକି ଯେତେ କାମ ଥାଉ ଆଗ ଠାକୁରଙ୍କର ଜୟ ଜଗନ୍ନାଥ ଦେଖିବୁ, କାମ ଭିତରେ ବି ଦେଖିବୁ। ଦେଖିକି ଆକର୍ଷଣ ଲାଗିଲା ଆସିଲୁ। ଆଉ
କାମ ଭିତରେ ଜଗନ୍ନାଥଙ୍କୁ କେବେ ଭାବିଛନ୍ତି ଯେ ଜଗନ୍ନାଥ ଦର୍ଶନ ଦେବେ ବୋଲି?
ହଁ, ସଦାବେଳେ ଜଗନ୍ନାଥଙ୍କୁ ଦର୍ଶନ ଆମେ କରୁଛୁ। ଘରେ ବି ଜଗନ୍ନାଥ ଠାକୁର ଲିମ୍ବ କାଠରେ ବି ରଖିଛୁ, ସ୍ଥାପନ କରିଛୁ, ଯେମିତି ଘରେ ଆମର ଜଗନ୍ନାଥ ଅଛନ୍ତି। ମୋ ନାତି କହିଲା ଏଇଠି ତ ଆଇ ଜଗନ୍ନାଥ ଅଛନ୍ତି, ଆଉ ଜଗନ୍ନାଥ ପାଖକୁ ଯିବା କ'ଣ, ତୋ ଘରେ ତ ଜଗନ୍ନାଥଙ୍କୁ ରଖିଛୁ।
ନାତି ଠିକ ପ୍ରଶ୍ନ ଆପଣଙ୍କୁ କରିଛି, ଏଥିରେ ଆପଣ ଉତ୍ତର କ'ଣ ଦେଲେ?
କହିଲି ନାଇଁ, ବଡ଼ ଠାକୁରଙ୍କ ପାଖକୁ ଯିବା ଟିକେ, ବଡ଼ ଦାଣ୍ଡରେ ବଡ଼ ଠାକୁର ବଡ଼ ପୁରୀ ସବୁ ଦେଖିକି ଆସିବା ନା, ଆଉ ଚାଲ ଯିବା ସାଙ୍ଗ ହେଇକି।
ଯେତେ ଘରେ ପୂଜା କଲେ, ଯେତେ ଅନ୍ୟ ମନ୍ଦିର ଗଲେ, ଯେତେ ଅନ୍ୟ ଧାମ ଗଲେ, କିନ୍ତୁ ଏ ଧାମକୁ ପଳେଇ ଆସିଲେ ଗୋଟେ ସ୍ୱତନ୍ତ୍ର
ସ୍ୱତନ୍ତ୍ର ଗୋଟେ ଆନନ୍ଦ ଆସୁଛି, ଆଉ ଗୋଟେ ଖୁସି ଆସୁଛି। ସପରିବାର ଆସିଛୁ, ଗୋଟେ ଆହୁରି ଖୁସି ଆସୁଛି। ଆଉ
ଯାହା ହଉ, ଏମିତି ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ, ମହାପ୍ରଭୁ ସପରିବାରକୁ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଏ ପୁସ୍ତକ ଖଣ୍ଡିକ ରଖିଥିବେ। ଜୟ ଜଗନ୍ନାଥ। ଆଉ ଆପଣ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ଭକ୍ତ, ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ?
ସନାତନ ସ୍ୱାଇଁ।
କୋଉଠୁ ଆସିଛନ୍ତି?
କଟକ 42 ମୌଜା କଦମପଡ଼ାରୁ।
ବୁଲି ଯାଆନ୍ତୁ ଆପଣ।
ଆଜ୍ଞା, ହଁ, ମୁଁ ଆଜ୍ଞା ଆଉ ଏ ପ୍ରଭୁଙ୍କ ପ୍ରତି ଦର୍ଶନ ଇଚ୍ଛା ହେଲା, ଆସିଲି ପ୍ରଭୁଙ୍କୁ ଟିକେ ଦର୍ଶନ କରି ଯିବି। କର୍ମମୟ ଜୀବନ, ତା ଭିତରେ କିଛି ସମୟ ମିଳିଲେ ଠାକୁରଙ୍କୁ ଟିକେ ଦେଖିବାକୁ ଇଚ୍ଛା ହୁଏ। ଆଉ ଇଏ ତ ହଟିଆ ଠାକୁର, ଯେତେବେଳେ ଇଚ୍ଛା ହେବ ସିଏ ତାର ଡାକିବ, ଆମ ଉପରେ କିଛି ନାହିଁ। 4ଟା ବେଳୁ ସାଙ୍ଗସାଥି 4-5 ଜଣ ବାହାରିଲୁ, ହଠାତ୍ କିନି ଇଚ୍ଛା ହେଲା ଠାକୁରଙ୍କ ପାଖକୁ ଆସିଲୁ, ଦର୍ଶନ କରି ଯିବୁ। ଆଉ
ଏମିତି 4-5 ଜଣ ସାଙ୍ଗ ବାହାରିଲେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ଟିକେ ଦର୍ଶନ କରିକି ଯିବା। ବୋଧ ହୁଏ ଆପଣଙ୍କର ଭକ୍ତି ଭାବ ନାହିଁ।
ଭକ୍ତି ଶୁଣନ୍ତୁ, ଭକ୍ତି ସେ ତ ଭକ୍ତିର ଠାକୁର, ଭାବର ଠାକୁର, ତାଙ୍କୁ ମନରୁ ଭକ୍ତି ଭାବ ଆସିବ।
ଆପଣ କ୍ଷେତ୍ରକୁ ମନୋରଞ୍ଜନ ପାଇଁ ଆସନ୍ତି ନା ଭକ୍ତି ଭାବ ପାଇଁ ଆସନ୍ତି?
ସେଇଟା ତ ନିଜ ମନର କଥା, ନିଜ ମନ ହିଁ ଜାଣିବ, ସେଇଟାକୁ ପରିପ୍ରକାଶ କରିହେବ ନାହିଁ। ଯିଏ ଭକ୍ତିର ସହ ଆସିଛି, ଯାହା ଭକ୍ତିର ଡାକିଛି, ନିଶ୍ଚିନ୍ତ ସିଏ ନିଶ୍ଚିନ୍ତ ତାର ଉତ୍ତର ପାଇଛି।
ଏମିତି କିଛି ଭକ୍ତିରେ ଆପଣ ଡାକିକି ଉତ୍ତର ପାଇଛନ୍ତି?
ବହୁତ ଥର ପାଇଛି। ଥରକର କଥା, ପରିବାର ସହ ବାହାରିଛି, କିଛି ବ୍ୟକ୍ତିଗତ କାରଣ ଯୋଗୁରୁ ମୁଁ ଆସିପାରିଲି ନାହିଁ, ଭାବିଲି କାଲି ଯାଇପାରିବି ନାହିଁ।
ରାତି 2ଟାରେ ଠାକୁରଙ୍କୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଏଇ କାମଟି ମୋର ହେଇଗଲେ ମୁଁ ଛୁଆ ପିଲାଙ୍କୁ ଧରି ସକାଳେ ଯାଇପାରିବି। ଜଣେ ବନ୍ଧୁଙ୍କୁ ଫୋନ୍ କଲି, ରାତି 2ଟାରେ ଉଠେଇଲେ, ତାଙ୍କ ଦ୍ୱାରା ସେ କାମଟି ହୋଇପାରିବାରୁ ସକାଳୁ ସକାଳୁ ପରିବାରକୁ ନେଇକି ଆସିଲି, ଠାକୁର ଦର୍ଶନ କରି ଗଲି। ସେଇ ଦିନଠୁ ପ୍ରଭୁ ମୁଁ ଜାଣିଲି, ପ୍ରଭୁଙ୍କୁ ରାତି ଅଧରେ ଡାକିଲେ ବି ପ୍ରଭୁ ମନର କଥା ଆଉ ବ୍ୟଥା ସବୁ ଜାଣିପାରନ୍ତି।
ମହାପ୍ରଭୁ ପ୍ରକୃତରେ ଶୁଣନ୍ତି?
ପ୍ରକୃତରେ ଶୁଣନ୍ତି। ଯଦି ଭକ୍ତିର ପ୍ରକୃତ ମନ ହୃଦୟରୁ ଡାକିବ, ପ୍ରଭୁ ନିଶ୍ଚିନ୍ତ ଶୁଣିବେ। ଆଉ ମୁଁ ବି ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋତେ ଏତେ ଧନ ସମ୍ପତ୍ତି ଭଲ ମନ୍ଦ କିଛି ନ ଦିଅନ୍ତୁ ଯାହାକି ମୁଁ ପ୍ରଭୁଙ୍କ କଥା ଭାବିବିନି। ମୋତେ ସେମିତି ଅସୁବିଧାରେ ରଖନ୍ତୁ, ମୁଁ ସେମିତି ଅସୁବିଧାରେ ଥାଏ, ଅସୁବିଧାରେ ଠାକୁରଙ୍କୁ ସବୁବେଳେ ମନେ ପକାଉଥାଏ। ପ୍ରଭୁ ମୋତେ ସେଇ ଅସୁବିଧାରେ ରଖନ୍ତୁ, ମୋତେ ସୁବିଧା କରନ୍ତୁ ନାହିଁ ଯାହାକି ମୁଁ ଠାକୁରଙ୍କୁ ଭୁଲିଯିବି କି ଡାକି ପାରିବିନି, ସମୟ ପାଇବିନି। ମୋତେ ସବୁବେଳେ ସେମିତି ଅସୁବିଧା ରଖନ୍ତୁ, ମୁଁ ଠାକୁରଙ୍କୁ ଅସୁବିଧାରେ ପଡ଼ି ଡାକିବାକୁ ସମୟ ପାଇବି, ଆସିକି ଦର୍ଶନ ଟିକେ କରିକି ଶାନ୍ତିରେ ଯିବି।
ସମସ୍ତେ ଧନ ଜନ ସମସ୍ତେ ସମ୍ପତ୍ତି ମାଗିଥାନ୍ତି, ଆପଣ ଧନ ଜନ ଲୋଡ଼ା ନାହିଁ ବୋଲି କହୁଛନ୍ତି, କେବଳ ବିପଦ।
ମୋର ଧନ ଜନ ଲୋଡ଼ା ନାହିଁ, ମୋତେ ବିପଦରେ ରଖନ୍ତୁ, ଏମିତି ରଖନ୍ତୁ ମୁଁ ଯେମିତି ସବୁବେଳେ ପ୍ରଭୁଙ୍କୁ ମନେ ପକାଇ ପାରିବି। ଆଉ ସୁବିଧା ହେଲେ ଲୋକ ସ୍ୱଚ୍ଛ ସମ୍ବନ୍ଧ ହେଲେ ଲୋକ ଟିକେ ଠାକୁରଙ୍କୁ ଟିକେ ଭୁଲି ଯାଆନ୍ତି କିଛି ସମୟ ପାଇଁ, କିନ୍ତୁ ମୁଁ ଚାହେଁ ନାହିଁ, ମୋତେ ଯେତିକି ରଖନ୍ତୁ, ଖାଇ ପିଇ ମୁଁ ଭଲ ଶାନ୍ତି ରୁହେ। ପ୍ରଭୁଙ୍କ ପାଇଁ କିଛି ସମୟ ମୋର ସବୁଦିନ ବାହାରୁ, ମୋର ଏଇଆ ମନରେ ଠାକୁରଙ୍କ ପ୍ରତି କହିବି।
କେତେ ସମୟ ଦିନକୁ ଦିଅନ୍ତି ପ୍ରଭୁଙ୍କ ପାଇଁ?
ପ୍ରଭୁଙ୍କ ପାଇଁ ସବୁବେଳେ ସମୟ, ଯେତେବେଳେ ପ୍ରଭୁଙ୍କର ମନ, ସକାଳୁ ଉଠିଲୁ, ଭଲ ମନ୍ଦ ଶାନ୍ତି କଲୁ, ସକାଳେ ଆପଣଙ୍କର ଦ୍ୱାରଫିଟା ନୀତି ହେଉଛି, ସନ୍ଧ୍ୟାବେଳେ ହେଉଛି, ଯେତିକି ସମୟ ହୁଏ। ଆମର ତ DTH ଫର୍ମାଟ୍ରେ ଏସବୁ ଆସୁନାହିଁ, ଗୋଟେ ଦୁଇଟା ଆଉଛି, ମୋବାଇଲରେ ଆମେ ଟିକେ ଲାଇଭ୍ ଟିଭି ଲଗେଇକି ଦେଖୁଛୁ। ପ୍ରଭୁଙ୍କ ପାଇଁ ସମୟ ସବୁ ଯାକ ସମୟ ପ୍ରଭୁଙ୍କର, ତା ଦେହରୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତେ ସମୟ ପ୍ରଭୁଙ୍କୁ ଦେଇପାରିବେ। ଆମେ ଚେଷ୍ଟା କରୁଛୁ ଯେତେ ସମୟ ହେଇପାରିବ ପ୍ରଭୁଙ୍କ ଶରଣରେ ରହିବୁ। ପ୍ରଭୁଙ୍କ ଶରଣରେ ରହିଲେ ଆପଣଙ୍କର କିଛି ଅସୁବିଧା ହେବନି, କଷ୍ଟ ହେବ କିନ୍ତୁ କିଛି ଅସୁବିଧାରେ ପଡ଼ିବେନି ଆପଣ।
ଶରଣାପନ୍ନ ହେବା ପାଇଁ ଗୋଟେ ଭକ୍ତକୁ କ'ଣ କରିବା ଆବଶ୍ୟକତା?
ଭକ୍ତ କିଛି ନାହିଁ, ପ୍ରଭୁଙ୍କୁ ଆଖି ଆଗରେ ରଖି ଭାବିଦେଲେ ପ୍ରଭୁଙ୍କ ଶରଣରେ ଯିବେ। ଆଉ ପ୍ରଭୁଙ୍କ ଶରଣରେ ଗଲେ ଭାରି ଯେକୌଣସି ନ ହେବା କାମ ଅତି ଆନନ୍ଦରେ ଅତି ସହଜରେ ହେଇପାରିବ। ପ୍ରଭୁଙ୍କ ଶରଣାପନ୍ନ ହେଲେ କୌଣସି କାମ ପ୍ରଭୁଙ୍କୁ କହିବାକୁ ପଡ଼ିବନି, ପ୍ରଭୁ ତାଙ୍କ ସ୍ୱ ଇଚ୍ଛାରେ ଆପେ ଆପେ କରିଦିଅନ୍ତି, ମୋ ଜାଣିବାରେ।
ଆପଣଙ୍କ ଜାଣିବାରେ ନିଶ୍ଚିତ ପ୍ରଭୁ ସେଇଆ ହିଁ କରନ୍ତି। ମହାପ୍ରଭୁଙ୍କୁ ଆପଣ ପ୍ରଗାଢ଼ ଭକ୍ତି ରହିଛି, ବିଶ୍ୱାସ ରହିଛି। କେତେ ଥର ପୁରୀ ଆସନ୍ତି ଏମିତି?
ପୁରୀ ଆଜ୍ଞା ମୁଁ ମାସକୁ 2ରୁ 3 ଥର ଆସେ, କିନ୍ତୁ କର୍ମମୟ ଜଞ୍ଜାଳମୟ ତା ଭିତରେ ସଂସାର, ଛୁଆ ପିଲା ସଂସାର, ସମୟ କାଢ଼ି ଆସିବାକୁ ପଡ଼େ। ଆଉ
ସଂସାର ଭିତରେ ପୁଣି ଟିକେ ପ୍ରଭୁଙ୍କ କଥା ମନେ ପଡ଼େ ବେଳେବେଳେ?
ସଂସାର ତ ସେଇ ପ୍ରଭୁ ଆମକୁ ସଂସାର ଦେଇଛନ୍ତି, ଆମେ ପ୍ରଭୁଙ୍କୁ ମନେ ପକେଇବୁ, ତାହେଲେ ସଂସାର ଦେଇଛନ୍ତି ଯେହେତୁ ସଂସାର କଥା ବି ବୁଝିବାକୁ ପଡ଼ିବ। ଆଉ ସଂସାର କଥା ନ ବୁଝି ଯଦି ପ୍ରଭୁଙ୍କ ପାଖକୁ ବୁଝିବୁ, ପ୍ରଭୁଙ୍କର ସେଠି ଅପନିନ୍ଦା ହେବ। ପ୍ରଭୁ ଆମକୁ ସଂସାର ଭିତରୁ ନେଇଛନ୍ତି, ସଂସାର ଦେଇଛନ୍ତି। ଯଦି ପ୍ରଭୁ ସଂସାର ନ ଦେଇଥାନ୍ତେ ଆମେ ସଂସାର କଥା ଚିନ୍ତା କରିବାକୁ ପଡ଼ନ୍ତା ନାହିଁ। ଯେହେତୁ ପ୍ରଭୁ ଆମକୁ ସଂସାର ଦେଇଛନ୍ତି, ସଂସାର କଥା ଚିନ୍ତା କରିବାକୁ ପଡ଼ିବ, ତତ୍ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ସ୍ମରଣ କରିବାକୁ ପଡ଼ିବ।
ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି ସଂସାର କଥା ମନେ ପଡ଼େ?
ପ୍ରଭୁଙ୍କ ପାଖରେ ପହଞ୍ଚିବାଠୁ ଏମିତିକି ଘର ପହଞ୍ଚିବା ପର୍ଯ୍ୟନ୍ତ ପ୍ରଭୁଙ୍କ କଥା କିଛି ମାନେ ସଂସାର କଥା କିଛି ମନେ ପଡ଼େନି। ଠାକୁରଙ୍କୁ ଟିକେ ଦେଖିଦେଲେ ଶାନ୍ତି, ବାସ୍। ତାପରେ ପୁଣି ନିଜ ଘରକୁ ଗଲେ ସଂସାର କଥା। ଏ ଜାଗାରେ କିଛି ଆଜ୍ଞା ଆପଣ କିଛି ସଂସାର କଥା ମନେ ପଡ଼ିବନି, ପ୍ରଭୁଙ୍କ କଥା କେବଳ।
ଯାହା ହଉ, ଆପଣଙ୍କର ଅନୁଭବ ଅନୁଭୂତି ଆଜି ଭକ୍ତବନ୍ଧୁମାନଙ୍କ ଆଗରେ କହିଛନ୍ତି। ନିଶ୍ଚିତ ଭାବରେ ଭକ୍ତବନ୍ଧୁ ଅନୁପ୍ରାଣିତ ଜଗନ୍ନାଥ, ଆମ ଓଡ଼ିଆର ଠାକୁର ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହୋଇଥିବେ, ଭକ୍ତିଭାବ ତାଙ୍କର ନିଶ୍ଚିତ ବଢ଼ିଥିବ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ରହିଲୁ, ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଖକୁ ଯେତେବେଳେ